ନବଜୋତ ସିଂ ସିଦ୍ଧୁଙ୍କ ଉପରେ ବର୍ଷିଛନ୍ତି ଅଭିନେତା ଅନୁପମ ଖେର। କହିଛନ୍ତି, ଯେଉଁମାନେ ଅଧିକ କଥା କହିଥାନ୍ତି ସେମାନେ ଆପଣଙ୍କୁ ବାଜେ କଥା ମଧ୍ୟ କହିଥାନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସିଦ୍ଧୁଙ୍କର ବିବାଦୀୟ ବୟାନ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନକୁ ନେଇ ଦେଶରେ ଆକ୍ରୋଶ ଦେଖାଦେଇଥିବା ବେଳେ କ୍ରିକେଟର ତଥା ପଞ୍ଜାବ ମନ୍ତ୍ରୀ ନବଜୋତ ସିଂ ସିଦ୍ଧୁଙ୍କର ଦେଶ ବିରୋଧୀ ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରାଯାଇଛି। ଅଭିନେତା ଅନୁପମ ଖେର ସିଦ୍ଧୁଙ୍କୁ ଆକ୍ଷେପ ମଧ୍ୟ କରିଛନ୍ତି। ଟ୍ୱିଟର ଆକାଉଣ୍ଟରେ ଜଣେ ୟୁଜର୍ସ ଅନୁପମକୁ ପ୍ରଶ୍ନ କରିଥିଲେ, ଖାସ କରି କମ୍ୟୁନିଷ୍ଟକୁ କ'ଣ ଦଣ୍ଡ ମିଳିବା ଉଚିତ? ଯାହାର ଜବାବରେ ଅନୁପମ ଲେଖିଥିଲେ, କେବେ କେବେ ଯେଉଁମାନେ ଅଧିକ କଥା କହିଥାନ୍ତି ସେମାନେ ଆପଣଙ୍କୁ ବାଜେ କଥା ମଧ୍ୟ କହିଥାନ୍ତି। ସିଦ୍ଧୁଙ୍କୁ ଦେଶ ବିରୋଧୀ ମନ୍ତବ୍ୟ ଖୁବ୍ ମହଙ୍ଗା ପଡ଼ିଛି। ଏହି କାରଣରୁ ତାଙ୍କୁ କପିଲ ଶର୍ମା ଶୋରୁ ମଧ୍ୟ ବିଦା କରାଯାଇଛି। କେବଳ ସେତିକି ନୁହେଁ, ଲୋକେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ମଧ୍ୟ ଦାବି କରିଛନ୍ତି।